ମୋ ନାଁ ରଶ୍ମିରଞ୍ଜନ ଲେଙ୍କା। ମୁଁ ସାଲେପୁର ନିର୍ବାଚନ ମଣ୍ଡଳୀର ମୋର ଘର। ଆଜି ଶ୍ରୀରାମ ନବମୀ ଉପଲକ୍ଷେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଏ ମହାଯାତ୍ରା କରିଥିଲୁ ଜଗତପୁର ଠାରୁ ଲଗେଇକି ଅସୁରେଶ୍ୱର ପର୍ଯ୍ୟନ୍ତ। ଏବଂ ଏ ହିନ୍ଦୁତ୍ୱ କେମିତି ଆଗକୁ ବଢ଼ୁ ଏବଂ ଆମ ସମସ୍ତଙ୍କ ମନରେ ଏ ହିନ୍ଦୁତ୍ୱ ଜାଗି ଉଠୁ, ଆମେ ସମସ୍ତେ ସନାତନ ଧର୍ମ ଧୀରେ ଧୀରେ ଯେଉଁ ଲୋପ ପାଇବାକୁ ଯାଉଛି, ସେ ନ ଲୋପ ପାଇ ଆମେ ସବୁ ଭାଇମାନେ ଏକାଠି ହେବୁ। ଏବଂ ଏକାଠି ହେଇ ଆମେ ଆଜି ସମସ୍ତଙ୍କୁ ଜଣାଇ ଦେଉଛୁ ଯେ ଧୀରେ ଧୀରେ ଏ ସନାତନ ଧର୍ମ ଯେଉଁଭଳି ଭାବେ ପୂର୍ବରୁ ଥିଲା, ସେଇଭଳି ଭାବେ ଆମେ ଚାଲିବା, ଏକାଠି ଭାଇଚାରା ରଖିବା ଏବଂ ସମସ୍ତେ ସମସ୍ତଙ୍କର ଅସୁବିଧା ସୁବିଧାରେ ଯାଇ ପହଞ୍ଚିବା। ଇଏ ହେଉଛି ଆମର ଉଦ୍ଦେଶ୍ୟ। ଆମର ମହାପ୍ରଭୁଙ୍କର, ଶ୍ରୀରାମଚନ୍ଦ୍ରଙ୍କର, ମର୍ଯ୍ୟାଦା ପୁରୁଷଙ୍କର, ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ଏ ଯାତ୍ରା କରିଥିଲୁ ଏବଂ ଯାତ୍ରା ସଫଳ ହେଲା। ସଫଳ ହେଲା ପରେ ଏବେ ଭୋଜନ ବନ୍ଦୋବସ୍ତ କରି ଭୋଜନ ଖାଇ ସମସ୍ତେ ନିଜ ନିଜ ରାସ୍ତାରେ ଘରକୁ ଫେରିବେ।
ଜୟ ଶ୍ରୀରାମ। ନିଶ୍ଚିନ୍ତକୋଇଲି ବଜରଙ୍ଗ ଦଳ ସଂଯୋଜକ। ଆମ ଶ୍ରୀରାମଙ୍କର ଜନ୍ମଦିନ ଉପଲକ୍ଷେ ମୋର ବହୁତ ବଡ଼ ଶୋଭାଯାତ୍ରା ଜଗତପୁର ଠାରୁ ନିଶ୍ଚିନ୍ତକୋଇଲି କଟିକଟା ମନ୍ଦିର ଯାକେ, ହନୁମାନ ମନ୍ଦିର ଯାକେ ଆସିଲା। ବହୁତ ମୋର ହିନ୍ଦୁ ସବୁ ଭାଇମାନେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ। ଆଉ ଏମିତିଆ ପ୍ରତିବର୍ଷ ହେଲେ ଆମେ ଆହୁରି ଭାଇମାନଙ୍କୁ ଯୋଡ଼ି ପାରିବା, ଆମ ସଂଗଠନ ବି ମାନେ ଷ୍ଟ୍ରଙ୍ଗ ହେବ। ଆଉ ଏତିକି ଅନୁରୋଧ, ସବୁ ବର୍ଷ ଏମିତି ଚାଲିଥାଉ, ଆଉ ସେଇଟା ମୋର ପ୍ରାର୍ଥନା।
ଭାଇ, ଜୟ ଶ୍ରୀରାମ। ମୋ ନାଁ ଅବିନାଶ କର, ସତ୍ସଙ୍ଗ ପ୍ରମୁଖ, ବଜରଙ୍ଗ ଦଳ ସାଲେପୁର। ପ୍ରକୃତିର କାର୍ଯ୍ୟକ୍ରମଟି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଆଜି ପ୍ରଭୁ ଶ୍ରୀରାମଲଲା ଶ୍ରୀରାମଙ୍କର ଆଜି ପବିତ୍ର ଜନ୍ମଦିନ, ଶ୍ରୀରାମ ନବମୀ। ସେଥିଲାଗି ଆଜି ଆମର ନିଶ୍ଚିନ୍ତକୋଇଲି ଏବଂ ସାଲେପୁର ବଜରଙ୍ଗ ଦଳ ତରଫରୁ ଏକ ବିଶେଷ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ଆମର ସମସ୍ତ ଭାଇ ଭଉଣୀମାନେ ବହୁତ ମାତ୍ରାରେ ସହଯୋଗ କରିଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ଦୟାରୁ ଏହା ବହୁତ ସୁରୁଖୁରୁ ଭାବରେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାର ଉଦ୍ଦେଶ୍ୟ ରହିଛି କେମିତି ଓଡ଼ିଶା ବର୍ଷରେ ଶ୍ରୀ ଜଗନ୍ନାଥଙ୍କ ମାଟିରେ ଜିହାଦୀ ତତ୍ତ୍ୱ ବନ୍ଦ ହୋଇ ଗୋହତ୍ୟା ବନ୍ଦ ହେବ, ସେଥିପ୍ରତି ଆମର ସମସ୍ତଙ୍କର ଏକ ଲକ୍ଷ୍ୟ, ଓଡ଼ିଶା ମାଟିରେ ଗୋମାତାର ରକ୍ତ ନ ପଡ଼ୁ।
ଜୟ ଶ୍ରୀରାମ, ଜୟ ଧର୍ମ ନାଁରେ ଜିହାଦୀ ତତ୍ତ୍ୱ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ।